ନମସ୍କାର, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ଆମେ ଜାଣିବା ଫ୍ଲିପକାର୍ଟ ତରଫରୁ ଗୋଟେ ନୂଆ ସପିଂ ଅଫର୍ ଆସୁଛି। ଏହି ଅଫର୍ରେ SBI ବ୍ୟାଙ୍କର କାର୍ଡ଼ ଅଫର୍ ଚାଲିଛି। ଚାଲନ୍ତୁ ସାଙ୍ଗମାନେ, ଅଫର୍ ସବୁ ଆମେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଜାଣିବା। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପେନ୍ କରୁଛି। ଓପେନ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ହୋମ୍ ପେଜ୍ରେ ହିଁ ଅଫର୍ର ବ୍ୟାନର୍ ଏଇଠି ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ଅଫର୍ ନାଁ ହେଲା ବିଗ୍ ସେଭିଂ ଡେଜ୍। ଏଇ ଅଫର୍ଟା ଚାଲିବ 13 ଜୁନ୍ ଟୁ ଶେଷ ହେବ 16 ଜୁନ୍ରେ ଏଇ ଅଫର୍ଟା ଶେଷ ହେବ। ଏଇ ଭିତରେ ଯଦି ଆପଣମାନେ କିଛି ସପିଂ କରିବେ ଫ୍ଲିପକାର୍ଟରେ, ତାହେଲେ ଏଇ ଅଫର୍ର ବେନିଫିଟ୍ ମିଳିବ। ଏଇ ଅଫର୍ରେ SBI ବ୍ୟାଙ୍କର କାର୍ଡ଼ ଅଫର୍ ଚାଲିଛି। ଏଇ ଅଫର୍ଟା ମ୍ୟାକ୍ସିମମ୍ ଜିନିଷ ଉପରେ ମିଳିବ। ଆପଣମାନେ ଯଦି ଫ୍ଲିପକାର୍ଟରେ କିଛି ସପିଂ କରିବା ପାଇଁ ହେଲେ ଜଲ୍ଦି SBI ବ୍ୟାଙ୍କର କାର୍ଡ଼କୁ ଯୋଗାଡ଼ କରନ୍ତୁ, ତାପରେ ପେମେଣ୍ଟ କରନ୍ତୁ, ଏଇଠି ଡିସକାଉଣ୍ଟଟା ମିଳିବ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ କାର୍ଡ଼ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଜାଣିବା। ଦେଖନ୍ତୁ, ଏଇଠି ବ୍ୟାନର୍ ଶୋ କରୁଛି। ଏଇ ବ୍ୟାନର୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି SBI card. ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି, ଅଫର୍ ଭ୍ୟାଲିଡ଼ ଶୋ କରୁଛି, ଏଇଠି କେତେ କେତେ ପରସେଣ୍ଟ ଏଇଠି ଡିସକାଉଣ୍ଟ ମିଳିବ ସବୁ ଏଇଠି ଶୋ କରୁଛି। ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଇଠି କାର୍ଡ଼ର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି SBI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଏଇ ଅଫର୍ର ବେନିଫିଟ୍ ମିଳିବ। ଆଉ କ୍ରେଡ଼ିଟ୍ କାର୍ଡ଼ର EMI ଟ୍ରାଞ୍ଜାକ୍ସନ୍ରେ ଏଇ ଅଫର୍ର ବେନିଫିଟ୍ ମିଳିବ। ଏଇ ଅଫର୍ରେ ଆପଣମାନଙ୍କୁ 1250 ଟଙ୍କାଠୁ 1500 ଟଙ୍କା ପର୍ଯ୍ୟନ୍ତ ଏଇଠି ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଏଇଠି ସବୁ ଅଫର୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଆପଣଙ୍କର ଅର୍ଡ଼ର ଭ୍ୟାଲ୍ୟୁ ହେବା ଅଛି 5000 ଟଙ୍କାଠୁ ଉପରେ ହେବା ଅଛି, ତାହେଲେ ଏଇ ଅଫର୍ର ବେନିଫିଟ୍ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଭୁଲରେ ବି ଆପଣମାନେ SBI ବ୍ୟାଙ୍କର ATM ବା ଡେବିଟ୍ କାର୍ଡ଼ଠୁ ଭୁଲରେ ପେମେଣ୍ଟ କରନ୍ତୁ ନାହିଁ। ଏଇ ଅଫର୍ଟା ଚାଲିଛି ଓନ୍ଲି କ୍ରେଡ଼ିଟ୍ କାର୍ଡ଼ରେ। ଏଇ ଅଫର୍ଟା ଚାଲିଛି। ଆପଣମାନେ ଯଦି କ୍ରେଡ଼ିଟ୍ କାର୍ଡ଼ଠୁ ପେମେଣ୍ଟ କରିବେ, ତାହେଲେ ଏଠି ସାଙ୍ଗେ ସାଙ୍ଗେ ଏଇଠି ଡିସକାଉଣ୍ଟଟା ମିଳିବ। ଏଇ ଥିଲା ଅଫର୍ ସବୁ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍। ଆପଣମାନେ କେମିତି ଜାଣିବେ କେଉଁ ଜିନିଷ ଉପରେ ଅଫର୍ ଅଛି ନା ନାହିଁ? ଚାଲନ୍ତୁ, ମୁଁ ଡେମୋ ଦେଖେଇବି। ମୁଁ ପୁଣି ଥରେ ହୋମ୍ ପେଜ୍କୁ ଆସୁଛି। ଆସିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତିକା ହୋମ୍ ପେଜ୍ ଆସିଲା। ଦେଖନ୍ତୁ, ଏଇଠି ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଇଠି Realme C20 phone ଏଇଠି ଶୋ କରୁଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇ ଫୋନ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଅଳ୍ପ ଟିକେ ତଳକୁ ଯିବେ। ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଭେଲେବଲ୍ ଅଫର୍ ଶୋ କରୁଛି। ଦେଖନ୍ତୁ, ଏଇଠି +6 ଅଫର୍ ଲେଖା ହେଇଛି। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜିନିଷ ଉପରେ କେତେ ଅଫର୍ ଅଛି। ଦେଖନ୍ତୁ, ଏଇଠି ସବୁ ଶୋ କରୁଛି। ଦେଖନ୍ତୁ, ଏଇ ଜିନିଷ ଉପରେ ଏତେ ସବୁ ଅଫର୍ ଅଛି। ଦେଖନ୍ତୁ, ଏଇ ଜିନିଷ ଉପରେ ବି SBI ବ୍ୟାଙ୍କର କାର୍ଡ଼ ଅଫର୍ ଚାଲିଛି ଆଉ ଆକ୍ସିସ୍ ବ୍ୟାଙ୍କର କାର୍ଡ଼ ଅଫର୍ ଚାଲିଛି। ତାପରେ ଏଇଠି ଆଡ଼ିସନାଲ୍ ଅଫର୍ ବି ଚାଲିଛି। ଦେଖନ୍ତୁ, ଏଇଠି ଟିକ୍ ଚିହ୍ନ ଅଛି। ଏଇଠି କ୍ଲିକ୍ କଲେ ବି ଅଫର୍ ସବୁ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରିବ। ଆପଣମାନେ କେମିତି ଅଫର୍କୁ ଆପ୍ଲାଏ କରିବେ, କେତେ ଟଙ୍କା ଗୋଟିଏ କାର୍ଡ଼ରେ ଡିସକାଉଣ୍ଟ ମିଳିବ, ମ୍ୟାକ୍ସିମମ୍ ଅର୍ଡ଼ର ଭ୍ୟାଲ୍ୟୁ କେତେ ଟଙ୍କା, ସବୁ ଏଠି ସବୁ ଅଫର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଠି ଶୋ କରୁଛି। ଦେଖନ୍ତୁ, ଏଇଭଳି ଆପଣମାନେ ଅଫର୍କୁ ଚେକ୍ କରିକି ଅଫର୍ର ବେନିଫିଟ୍ ନେଇପାରିବେ। ଆପଣମାନେ ଧ୍ୟାନ ରଖିବେ, ଅଫର୍କୁ ଆପ୍ଲାଏ କଲା ପୂର୍ବରୁ ସେଇ ଜିନିଷ ଉପରେ ଅଫର୍ ଅଛି ନା ନାହିଁ ଦେଖିକି ଆପଣମାନେ ଅଫର୍କୁ ଆପ୍ଲାଏ କରନ୍ତୁ। ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଗୋଟେ ଲାଇକ୍ ଆଉ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ପୁଣି ଥରେ ଦେଖା ହେବା ଏମିତିକା ନୂଆ ଅଫର୍ ଭିଡ଼ିଓରେ। ଧନ୍ୟବାଦ।